କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତ ଅଧୀନ ଉଦିଆପଡ଼ା ଗାଁ। ଜନସଂଖ୍ୟା ପାଖାପାଖି 200। ସମସ୍ତେ ହିନ୍ଦୁ ସମ୍ପ୍ରଦାୟ ହୋଇଥିଲେ ମଧ୍ୟ ନା କାହା ଘର ଆଗରେ ଅଛି ଚଉରା, ନା କାହା ଘରେ ଜଳେ ସଞ୍ଜ ସଳିତା। କୌଣସି ହିନ୍ଦୁ ପର୍ବ ପାଳନ କରାଯାଏନି କି ମୂର୍ତ୍ତି ପୂଜା କରାଯାଏନି। ଗାଁରେ 4 ପିଢ଼ି ହେବ ସମସ୍ତେ ଅଲେଖ ମହିମା ଧର୍ମରେ ଦୀକ୍ଷିତ। ତେଣୁ ମହିମା ଧର୍ମ ଅନୁଯାୟୀ ନା ଗାଁରେ ମୂର୍ତ୍ତି ପୂଜା ହୁଏ, ନା କୌଣସି ପର୍ବ ପାଳନ ହୁଏ। କେବଳ ଜୋରନ୍ଦା ଗାଦି ମନ୍ଦିରର ଫଟୋ ପୂଜା କରାଯାଏ। ଗାଁରେ ଗ୍ରାମ ଦେବତୀଙ୍କ ବଦଳରେ ଅଛି କେବଳ ଅଲେଖ ଟୁଙ୍ଗି ଓ ଚଉପାଢ଼ୀ।
ଆମେ ଯେତେବେଳେ ଶାଶୁଘରକୁ ଆସିଛୁ, ଆମେ ଦେଖିଲୁ ଆମ ପୂର୍ବାପୁରୁଷ ଯାହା କରୁଛନ୍ତି ଆମେ ସେଇଟାକୁ ମାନିବାକୁ ବାଧ୍ୟ ହେଲୁ। ସେମାନେ 4ଟା ରାତିରୁ ଉଠିକିରି ଗାଧୋଇ ପାଧୋଇ ତାଙ୍କର ଦର୍ଶନ କରନ୍ତି। ପୁନେଇ ପର୍ବ ହେଲେ ପ୍ରଥମ କାଲି ପୂର୍ଣ୍ଣମୀ ଆଜି ଆମର ପାଳନ କରୁ। ବାବାଙ୍କ ଆଜ୍ଞା ଅଛି, ଦେଶବାସୀ ଯୋଉ ଦିନ ପାଳନ କରିବେ ଆମର ତା ପୂର୍ବ ଦିନଟା ଆମେ ପାଳନ କରୁ।
ଆମ ଗାଁରେ ସେଇଟା ହିଁ ଗୋଟେ ଡିଫରେନ୍ସ ଆମ ଗାଁ ସମସ୍ତଙ୍କ ଗାଁ ଠାରୁ, କାହିଁକିନା ଆମ ଗାଁରେ ଏଠି ମଦ ଆଉ ମାଂସର ଆଲାଉ ନାହିଁ। ଆଉ ସମସ୍ତେ ଏଠି ୱେଲ୍ ଏଜୁକେଟେଡ୍, ତ ସମସ୍ତେ ଯେମିତିକି ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କେହି ବି ମଦ ମାଂସ ଖାଆନ୍ତିନି। ଆଉ ସମସ୍ତେ ଶୃଙ୍ଖଳିତ ରୁହନ୍ତି, ସବୁ ଶାନ୍ତିରେ ରୁହନ୍ତି। ସେଥିପାଇଁ ଆମ ଗାଁ ବହୁତ ଭଲ।
ମହିମା ଦୀକ୍ଷା ନେବା ପରେ ଗାଁର ଲୋକମାନେ ମଦ ମାଂସଠାରୁ ବହୁ ଦୂରରେ। ଶିକ୍ଷା କ୍ଷେତ୍ରରେ ଗାଁର ପିଲାମାନେ ମଧ୍ୟ ବହୁ ଆଗରେ। ଦୀକ୍ଷା ନେବା ପରେ ସେମାନଙ୍କ ଜୀବନ ଅଧିକ ଶୃଙ୍ଖଳିତ ହୋଇଥିବା ଗ୍ରାମବାସୀ କୁହନ୍ତି।
ସକାଳୁ ଯେଉଁଦିନ ଯାହାର ହେଲା କିଛି ପର୍ବପର୍ବାଣୀ, ସେଦିନ ବାଲ୍ୟଲୀଳା କରାଯାଏ। ସେଠି ଅଖଣ୍ଡ ଦୀପ ଦିଆ ହୁଏ, ବାଲ୍ୟଲୀଳା କରାଯାଏ। ଆଉ ଆଇଁଷ ଆମର କେବଳ ମାଛ ହୁଏ, ମାଂସ ହୁଏ ନା। ମାଂସ କି ଅଣ୍ଡା କି ଏଗୁଡ଼ା ଖାଆନ୍ତିନି କି। ବ୍ରାହ୍ମଣ ରୋଷେଇରେ ଆମେ ଖାଉନା, ଅନ୍ୟ ପିଲାମାନେ ଖାଆନ୍ତି, ଆଉ ଛୋଟ ପିଲାମାନେ ଖାଆନ୍ତି। ଆଉ ଆମେ ଖାଉନା, ବ୍ରାହ୍ମଣ ଘରେ ଖାଉନା, ନାଗ ଘରେ ଖାଉନା, ଶୁଣ୍ଢି ଘରେ ଖାଉନା, ବାରିକ ଘରେ ଖାଉନା, ଧୋବା ଏମିତି ସେମାନେ ଯେଉଁମାନେ ଦାନ ଗ୍ରହଣ କରନ୍ତି, 7ଟି ଜାତି ଅଛି, ସେ ସାତ ଜାତି ଘରେ ଖାଆନ୍ତିନି।
ପାଟ ଧୋଇ ଯାଉଥିଲା, ଖାଇବାକୁ ବି ପାଉନଥିଲେ। କିନ୍ତୁ ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି କହିବାକୁ ଗଲେ ଆମର ଏଇ ଗ୍ରାମର ଲୋକ, ଏ ଅଞ୍ଚଳର କିଛି ବି ଆଶ୍ରିତ ଅଛନ୍ତି। ପ୍ରତ୍ୟେକ ଗାଁରେ, ଏଇ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ବି ଟୁଙ୍ଗି ଅଛି। ଏଠି ମହିମା ଧର୍ମର ଏବଂ ଶିକ୍ଷା ଦିଗରେ, ଚାକିରି ଦିଗରେ ଆଉ ପ୍ରତ୍ୟେକ ଦିଗରେ ଏମାନେ ସବୁ ବହୁତ କିଛି ଉନ୍ନତି କରିଛନ୍ତି।
ଗାଁର ଲୋକମାନେ 1882 ମସିହାରୁ ଯେବେଠାରୁ ଅଲେଖ ଧର୍ମରେ ଦୀକ୍ଷିତ ହୋଇଛନ୍ତି, ସେବେଠାରୁ ସେମାନେ ଦେବାଦେବୀଙ୍କ ପୂଜା, ପର୍ବପର୍ବାଣୀ ଓ ସନ୍ଧ୍ୟାବେଳେ ଚୁଲି ଜଳାଇବା ବି ବନ୍ଦ କରିଥାନ୍ତି ଏହି ଗାଁରେ। ଖାଲି ସେତିକି ନୁହେଁ, ଏହି ଗାଁର ଲୋକମାନେ ନା ଆଇଁଷ ଭକ୍ଷଣ କରନ୍ତି ନା ମଦ ପିଅନ୍ତି। ସେଥିପାଇଁ ଏ ଗାଁରେ ପ୍ରତ୍ୟେକ ଲୋକ ଶୃଙ୍ଖଳିତ। ଯେବେଠାରୁ ସେମାନେ ଅଲେଖ ଧର୍ମରେ ଦୀକ୍ଷିତ ହୋଇଛନ୍ତି, ସେବେଠାରୁ ସେମାନଙ୍କର ପରିବର୍ତ୍ତନ ଆସିଛି। ଶିକ୍ଷାରେ, ଦୀକ୍ଷାରେ ଏବଂ ଆର୍ଥିକ ସ୍ଥିତିରେ ମଜବୁତ ହୋଇଛନ୍ତି।